ପୁରୁଷମାନେ ଏହି ଚାରୋଟି କାମ କଲାବେଳେ କେବେ ବି କରନ୍ତୁ ନାହିଁ ଲାଜ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୁଷମାନଙ୍କୁ ଏହି ଚାରୋଟି କାର୍ଯ୍ୟ କରିବା ସମୟରେ ଆଦୌ ଲାଜ କରିବା କଥା ନୁହେଁ। ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କର ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ମାନବ ଜୀବନକୁ ସଫଳ ଓ ସୁଖମୟ କରିବା ପାଇଁ ଭଲ ଉପଦେଶ ସବୁ ରହିଅଛି। ପୁରୁଷମାନଙ୍କୁ ଏହି ଚାରୋଟି କାର୍ଯ୍ୟ କରିବା ସମୟରେ ଲାଜ କରିବା ବିଲକୁଲ ଉଚିତ ନୁହେଁ ବୋଲି ଏହି ଚାଣକ୍ୟ ନୀତିରେ ବର୍ଣ୍ଣନା କରାଯାଇଛି। ତେବେ ସେହି ଚାରୋଟି କାର୍ଯ୍ୟ କ'ଣ କ'ଣ ସବୁ ଅଟେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମ୍ବର 1, ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଏକ ମଧୁର ସମ୍ପର୍କ ଗଢ଼ି ଉଠିଥାଏ। ତେଣୁ ସ୍ୱାମୀ ନିଜ ସ୍ତ୍ରୀ ଠାରୁ ପ୍ରେମ ପାଇବାରେ ଜମାରୁ ବି ଲାଜ କରିବା ଉଚିତ ନୁହେଁ କି ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ରକ୍ଷା କରିବା ସମୟରେ ସ୍ୱାମୀକୁ ସେହି ସମୟରେ ଲଜ୍ଜା କରିବା ସ୍ୱାମୀକୁ ଜମାରୁ ମଧ୍ୟ ଶୋଭା ଦେଇନଥାଏ। ସ୍ତ୍ରୀମାନେ ସାଧାରଣତଃ ଲଜ୍ଜାଶୀଳ ହୋଇଥାନ୍ତି। ତେଣୁ ଯଦି ସ୍ୱାମୀ ଓ ସ୍ତ୍ରୀ ସମ୍ବନ୍ଧ ବନାଇବା ସମୟରେ ପୁରୁଷ ମଧ୍ୟ ଲାଜ କରି ବସିବ, ତେବେ ବୈବାହିକ ଜୀବନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ତେଣୁ ଏହି କାର୍ଯ୍ୟ ପାଇଁ ପୁରୁଷମାନଙ୍କୁ ଲାଜ କରିବା ଉଚିତ ନୁହେଁ। ନମ୍ବର 2, ଭୋଜନ କରିବା ସମୟରେ ଜମାରୁ ବି ଲାଜ କରିବା ଉଚିତ ନୁହେଁ। ସେ ପୁରୁଷ ହେଉ ଅବା ନାରୀ, ଭୋଜନ ସମୟରେ ଲଜ୍ଜା କରିବା କୌଣସି ଆବଶ୍ୟକତା ନାହିଁ। କାରଣ ଯେଉଁ ବ୍ୟକ୍ତି ଭୋଜନ ସମୟରେ ଲଜ୍ଜା କରିଥାଏ, ସେ ଭୋକିଲା ହୋଇ ରହିଯାଇଥାଏ। ନମ୍ବର 3, ଗୁରୁ ହେଉ ଅବା କୌଣସି ବ୍ୟକ୍ତିଙ୍କ ଠାରୁ ଯଦି କିଛି ଭଲ ଗୁଣ ଶିଖିବାକୁ ପାଉଛନ୍ତି, ତେବେ ସେଠାରେ ଲଜ୍ଜା କରିବା କି ସଙ୍କୋଚ ଭାବ ମନ ମଧ୍ୟରେ ଆଦୌ ଆଣିବା ଉଚିତ ନୁହେଁ। ଚାଣକ୍ୟଙ୍କ କହିବା ଅନୁଯାୟୀ ଗୁରୁଙ୍କ ଠାରୁ ଯେତେବେଳେ ଶିକ୍ଷା ନେଉଥାଅ, ସେତେବେଳେ ମନ ମଧ୍ୟରେ ଲଜ୍ଜା ଭାବ ବିଲକୁଲ ବି ଆଣିବା ଅନୁଚିତ। କାରଣ ଜ୍ଞାନ ନେବା ସମୟରେ ଲଜ୍ଜା ମନୋଭାବ ରଖୁଥିବା ବ୍ୟକ୍ତିଙ୍କର ଜ୍ଞାନ ସବୁବେଳେ ଅଧୁରା ହୋଇ ରହିଯାଇଥାଏ। ନମ୍ବର 4, ଯଦି ଆପଣଙ୍କ ଠାରୁ କେହି କିଛି ଟଙ୍କା ଉଧାର ନେଇଥାନ୍ତି, ତେବେ ଚାଣକ୍ୟଙ୍କ କହିବା ଅନୁସାରେ ଅନ୍ୟକୁ ଉଧାର ଦେଇଥିବା ଟଙ୍କା ତାଙ୍କଠାରୁ ଆଣିବା ସମୟରେ ଲାଜ କରିବା ଉଚିତ ନୁହେଁ। କାରଣ ଯେଉଁ ବ୍ୟକ୍ତି ନିଜର ଟଙ୍କା ମାଗିବାରେ ସବୁବେଳେ ଲାଜ କରେ, ସେ ଜୀବନରେ ଧନୀ ହୋଇପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।